ନିର୍ବାଚନ ପାଇଁ ବିଜେପି ୱାର ରୁମ୍ରେ ଅଙ୍କ କଷା ଚାଲିଛି। ଗ୍ରାଉଣ୍ଡରେ ଲଢ଼େଇର ନେତୃତ୍ୱ ନେଉଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅନ୍ୟ ନେତାଙ୍କ ସହିତ ବସି ଅଙ୍କ କଷୁଥିବା ଜଣାପଡ଼ୁଛି। ନୂଆପଡ଼ା ଏନ୍ଏସି, କୋମନା, ଖରିଆର ରୋଡ ବର୍ଡର ଏରିଆରେ ଯେଉଁ ଅଞ୍ଚଳ ରହିଛି ତାର କ'ଣ ସଂକେତ ମିଳୁଛି ସେ ନେଇ ଚାଲିଛି ହିସାବ ନିକାଶ। କେତେ ଆଦିବାସୀ ଭୋଟ ଆସିବ, କେତେ ମହିଳା ବିଜେପିଙ୍କୁ ଭୋଟ ଦେବା ପାଇଁ ଚାହୁଁଛନ୍ତି, ଯୁବ ଭୋଟର କ'ଣ ମୁଡ୍ ରହିଛି, କେଉଁ ପଟକୁ ଆକର୍ଷିତ ହେଉଛନ୍ତି, ତାର ହିସାବ ନିକାଶ ଚାଲିଛି। ସ୍ଥାନୀୟ ନେତା ଓ କର୍ମୀ ଏବଂ ଭୁବନେଶ୍ୱରରୁ ଯାଇଥିବା ନେତା ଓ କର୍ମୀମାନେ ବିଭିନ୍ନ ଅଞ୍ଚଳକୁ ଯାଇ ସ୍ଥିତି ସମୀକ୍ଷା କରିବା ପରେ ସଭାପତିଙ୍କୁ ରିପୋର୍ଟ ଦେଉଛନ୍ତି। ଏହି ରିପୋର୍ଟ ଅନୁସାରେ ସଭାପତି ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ୁଛି। ଯେଉଁଥିରେ ବିଜେପିର ସ୍ଥିତି ଦୁର୍ବଳ ଅଛି ଯେଉଁ ଅଞ୍ଚଳରେ, ସେଠି ଆହୁରି କାମ କରାଯାଉଛି, କ୍ୟାମ୍ପେନ୍ର ରଣନୀତିକୁ ଚେଞ୍ଜ କରାଯାଉଛି, ପରିବର୍ତ୍ତନ କରାଯାଉଛି। ମୁଖ୍ୟତଃ କୋମନା ଅଞ୍ଚଳରେ ଦଳୀୟ ସଂଗଠନ ଏବଂ ସ୍ଥିତିକୁ ଆହୁରି ଦୃଢ଼ କରିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ ଚାଲିଛି। ଏବଂ ଓଡ଼ିଶା ବିଜେପିର ଚାଣକ୍ୟ କୁହାଯାଉଥିବା ମନମୋହନ ସାମଲ, ଯିଏକି 24 ବର୍ଷର ଗଡ଼କୁ ଭାଙ୍ଗିଥିଲେ, ସେ ଏବେ ନୂଆପଡ଼ାରେ ଅଛନ୍ତି। ପୁରା ରଣନୀତି ଚାଲିଛି। ସବୁ ଆମେ କହିପାରିବା କି ସବୁ ଅଞ୍ଚଳର ନେତାଙ୍କ ସହିତ ସେ ମିଶୁଛନ୍ତି, ନୂଆ ଷ୍ଟ୍ରାଟେଜି କରାଯାଉଛି। ଯୁବବର୍ଗ ଚାହୁଁଛନ୍ତି କ'ଣ, ମହିଳା ଚାହୁଁଛନ୍ତି କ'ଣ, ଚାଷୀ ବ୍ୟବସାୟୀ ଚାହୁଁଛନ୍ତି କ'ଣ, ସେ ସମସ୍ତଙ୍କ ରିପୋର୍ଟ ସେ ନେଉଛନ୍ତି ଏବଂ ଜୟ ଢୋଲକିଆ ଯେମିତି ଜିତିବେ ସେ ପାଇଁ ସେ କାମ କରୁଛନ୍ତି। କେବଳ ଯେ ଓଡ଼ିଶାର ନେତା ନୁହଁ, ଛତିଶଗଡ଼ରୁ ମଧ୍ୟ ନେତାମାନେ ଆସୁଛନ୍ତି ବିଜେପିର ଏବଂ ସବୁ ନେତାଙ୍କ ସହିତ ଆଲୋଚନା କରାଯାଉଛି, ପର୍ଯ୍ୟାୟ ଆଲୋଚନା କରାଯାଉଛି, ସମସ୍ତଙ୍କ ସହିତ ରଣନୀତି ତୈୟାର କରାଯାଉଛି। ଯେଉଁ ଜାଗାରେ ଦୁର୍ବଳ ରହିଛି ବିଜେପିର ସଂଗଠନ, ସେଇ ଜାଗାରେ ବ୍ଲୁ ପ୍ରିଣ୍ଟ ତିଆରି କରାଯାଉଛି ଏବଂ କ୍ୟାମ୍ପେନିଂ ଷ୍ଟ୍ରାଟେଜିକୁ ଚେଞ୍ଜ କରାଯାଉଛି। ତ ଇଏ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ୱାର ରୁମ୍ରେ ଅଙ୍କ କଷା ଚାଲିଛି ଏବଂ ଗ୍ରାଉଣ୍ଡରେ ଲଢ଼େଇର ନେତୃତ୍ୱ ନେଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ସେଭଳି ଭାବରେ ଅନ୍ୟ ଦଳମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ସେ ଭିତରେ ନୂଆପଡ଼ାରେ ନୂଆ ପ୍ଲାନ୍ ଚାଲିଛି। ନିଜେ ମିଟିଂ ମନିଟରିଂ କରୁଛନ୍ତି ମନମୋହନ ସାମଲ ଏବଂ ସବୁ ନେତାଙ୍କ ସହିତ କଥା ହେଉଛନ୍ତି କେଉଁଭଳି ଭାବରେ ଗ୍ରାଉଣ୍ଡରେ ଲଢ଼େଇ ନେତୃତ୍ୱ ନେଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ ଜାଗାରେ ତାଙ୍କର ଆମେ କହିପାରିବା ୱାର ରୁମ୍ ଚାଲିଛି, ନେତାଙ୍କ ସହିତ ବସି ଅଙ୍କ କଷୁଥିବା ଜଣାପଡ଼ିଛି। ଏବଂ ନୂଆପଡ଼ା ଏନ୍ଏସି ଖାସ କରିକି କୋମନା କଥା କହିବା, ଖରିଆର ରୋଡ ଏବଂ ବର୍ଡର ଏରିଆରେ, ଯାହା ଛତିଶଗଡ଼ର ବର୍ଡର ଏରିଆ ଆମେ ଆପଣଙ୍କୁ କାଲି ମଧ୍ୟ ଦେଖାଉଥିଲୁ, ଛତିଶଗଡ଼ର ସାଂସଦମାନେ ଏମ୍ଏଲ୍ଏ ମାନେ ଆସିକି ସେ ଜାଗାରେ ଡେରା ପକେଇଲେଣି। ସେମାନେ ସ୍ଥାନୀୟ ଲୋକଙ୍କୁ ତାଙ୍କର ଛତିଶଗଡ଼ି ଭାଷାରେ, ସେମାନେ ଯେଉଁ ଅଞ୍ଚଳର ଲୋକମାନେ ରହୁଛନ୍ତି ଯେଉଁମାନେ ହିନ୍ଦୀ ଏବଂ ଛତିଶଗଡ଼ି ଭାଷା ବୁଝନ୍ତି, ସେମାନଙ୍କୁ ସେଇ ଭାଷାରେ ବୁଝାଯାଉଛି ତାଙ୍କ ପାଇଁ ବିଜେପି କ'ଣ କରୁଛି, ଏବେ ଯେଉଁଭଳି ଭାବରେ ଡବଲ ଇଞ୍ଜିନ ସରକାର କ'ଣ କରିବ ଏବଂ ବିଜେପି ଯେଉଁ ଜିନିଷ ଗୁଡ଼ିକ ପ୍ରଥମ ଦିନରୁ କହି ଆସୁଛି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ 1100 କୋଟିର ଉପହାର ଦେବା କଥା ହେଉ, ଦୁଇଟି ନୂଆ ଏନ୍ଏସି ଘୋଷଣା କରିବା କଥା ହେଉ, 1100 କୋଟିର ଉପହାର କଥା ହେଉ ଏବଂ କେନ୍ଦ୍ର ସରକାରଙ୍କ 100 ଫୋକସ୍ ଡିଷ୍ଟ୍ରିକ୍ଟ ଭିତରେ ନୂଆପଡ଼ା ଅଛି, ରେଳ ବିଭାଗ ତରଫରୁ କ'ଣ ଗିଫ୍ଟ ଦିଆଯିବା କଥା ହେଉ, ଉପହାର ଦିଆଯିବା କଥା ହେଉ ଏବଂ ଆମେ ଯଦି କହିବା ସୁଭଦ୍ରା ଯୋଜନାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି। ତ ଏସବୁ ଜିନିଷକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ସେ ଭିତରେ କୋର୍ ଷ୍ଟ୍ରାଟେଜି କରୁଛନ୍ତି ମନମୋହନ ସାମଲ। ଆପଣ ଇଏ ଏଆଇ ମାଧ୍ୟମରେ ଚିତ୍ର ଦେଖିପାରୁଥିବେ, ମନମୋହନ ସାମଲଙ୍କ ଚାଲିଛି ଷ୍ଟ୍ରାଟେଜି। ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ ଯୋଡ଼ି ହେଉଛନ୍ତି। ସୁମନ୍ତ, କ'ଣ ରହିଛି ଏବେ ମାହୋଲ ଏବଂ ଷ୍ଟ୍ରାଟେଜି ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ ବିଜେପି ତରଫରୁ ପୁରା କୋର୍ ଷ୍ଟ୍ରାଟେଜି କରାଯାଉଛି?
ଆପଣ ଜାଣିଛନ୍ତି 15 ମାସ ତଳେ ଯେଉଁ ନିର୍ବାଚନ ହେଇଥିଲା ବା ଯାହାକୁ କୁହାଯାଉଛି 24 ନିର୍ବାଚନ, ସେଥିରେ ବିଜେପିର ସ୍ଥାନ ଏଠି ତୃତୀୟ ଥିଲା। କିନ୍ତୁ କଥା ହେଉଛି ତାପରେ ସରକାର ମଧ୍ୟ ବିଜେପିର ଆସିଲା। କିନ୍ତୁ ଏଇ ଶାସନ ଭିତରେ, ସରକାର ଭିତରେ ମନମୋହନ ସାମଲ ଯେତେବେଳେ ପୁନର୍ବାର ସଭାପତି ହେଇଛନ୍ତି ଏବଂ ବଡ଼ କଥା ହେଉଛି କି ସେ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ବନାଉଛନ୍ତି, ସେ ଭୋଟ କେମିତି ବଢ଼ିବ। କାରଣ ରାଜୁ ଢୋଲକିଆ ପାଇଥିଲେ 61,000 ଭୋଟ ଏବଂ ଏପଟେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଘାସିରାମ ପାଇଥିଲେ ଆପଣ ଜାଣିଛନ୍ତି 50,000 ଭୋଟ, କଂଗ୍ରେସ 15,000 ଭୋଟ, ବିଜେପିର 45,000 ଭୋଟ। ଏ ଭୋଟ କେମିତି ବଢ଼ିବ? ଅର୍ଥାତ୍ ଆପଣ ଜାଣିଛନ୍ତି ୱାର୍ଡ଼ ୱାରି, ବୁଥ୍ ୱାରି, ଜୋନ୍ ୱାରି, ତା ସାଙ୍ଗରେ ଡିଷ୍ଟ୍ରିକ୍ଟ ଲେବୁଲର କମିଟିର ଯେଉଁ ବୈଠକ ରହୁଛି ବ୍ଲକ ୱାରି, ସେ ସବୁଯାକ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଯେଉଁମାନେ କମିଟି ୱାର୍କର ଅଛନ୍ତି, ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି, ଫେଜ୍ ୱାଇଜ୍ ମିଟିଂ ନିଆଯାଉଛି। କୋମନା, ନୂଆପଡ଼ା ବ୍ଲକ ଇଏ ରହିଛି ମୋଟାମୋଟି ଭାବରେ ଯଦି ଆମେ କହିପାରିବା 63 ପଞ୍ଚାୟତ। 63 ପଞ୍ଚାୟତରେ ଆପଣ ଜାଣିଛନ୍ତି ଗୋଟିଏ ଗୋଟିଏ ୱାର୍ଡ଼ରେ 15 15 ମେମ୍ବର ଅଛନ୍ତି, ତାଙ୍କୁ ଚଲାଉଛନ୍ତି ବୁଥ୍ କମିଟି। ତେଣୁ ବୁଥ୍ କମିଟିକୁ ଯେଉଁଭଳି ଭାବରେ ୱାର୍ଡ଼ କମିଟି ଚଲାଉଛି ଏବଂ ୱାର୍ଡ଼ କମିଟିକୁ ବୁଥ୍ କମିଟି ନଜର ରଖିଛି, ତେଣୁ ସେଇଭଳି ଭାବରେ ଏପଟେ ମଧ୍ୟ ଜୋନ୍ କମିଟି ତାକୁ ହ୍ୟାଣ୍ଡେଲ୍ କରୁଛି, ରିପୋର୍ଟ ଦେଉଛି ମନ୍ତ୍ରୀମାନଙ୍କୁ। ତେଣୁ।
ତେଣୁ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ହେଉଛି ଯେ କିଭଳି ଭାବରେ ଯେଉଁଠି ଲାକୁନା ରହୁଛି, ଯେଉଁଠି କମି ରହିଯାଉଛି, ଖରିଆର ରୋଡ଼ ଏନ୍ଏସି, ଏପଟେ ନୂଆପଡ଼ା ଏନ୍ଏସି, ସେପଟେ କୋମନା ଏବଂ ନୂଆପଡ଼ାର ଯେଉଁ ପଞ୍ଚାୟତ ଗୁଡ଼ାକ ବ୍ଲକରେ ରହିଛି, ତେଣୁ ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନସ ମନ୍ଥନ କରୁଛି ଭାରତୀୟ ଜନତା ପାର୍ଟି। ନୂଆପଡ଼ା ଜିଲ୍ଲା କାର୍ଯ୍ୟାଳୟରେ ନିଜେ ବସୁଛନ୍ତି ମନମୋହନ ସାମଲ, ତା ସାଙ୍ଗରେ ତୁଙ୍ଗ ନେତାମାନେ ବସୁଛନ୍ତି ଏବଂ ଡାଇରେକ୍ଟ ୱାନ୍ ଟୁ ୱାନ୍ କରାଯାଉଛି କମିଟିର ମେମ୍ବରମାନଙ୍କ ସହିତ, ଯେ କେଉଁ କମିଟିରେ କେତେ ଭୋଟ ଅଛି, କେଉଁ ବୁଥରେ କେତେ ଭୋଟ ଅଛି, କେଉଁ ୱାର୍ଡ଼ରେ କେତେ ଭୋଟ ଅଛି ଏବଂ ସରକାରଙ୍କର ଯେଉଁ ବିକାଶମୂଳକ ଯୋଜନା ରହିଛି ସେ ସଂକ୍ରାନ୍ତରେ ମଧ୍ୟ ଯେଉଁମାନେ ଭୋଟର କ୍ରିଏଟ୍ ମେସିନ୍ ଯେଉଁ କର୍ମୀ, ତେଣୁ ସେମାନଙ୍କୁ କିଭଳି ଭାବରେ ପୁସ୍ କରାଯାଉଛି, ଇଏ ସମ୍ପୂର୍ଣ୍ଣ ଭାବରେ ନିଜେ ସେ ତଦାରଖ କରୁଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ।
ସୁମନ୍ତ, ଆଉ ଗୋଟେ କଥା କୁହାଯାଉଛି କି ଛତିଶଗଡ଼ ବର୍ଡରରୁ ଯେଉଁମାନେ ଛତିଶଗଡ଼ି ଭାଷା ବୁଝନ୍ତି ସେମାନଙ୍କୁ ମଧ୍ୟ ନେଇକି ଯେଉଁଭଳି ଭାବରେ ସିଆଡ଼ୁ ନେତା ଆସୁଛନ୍ତି, ବୁଝାବୁଝି କରୁଛନ୍ତି ଏବଂ ଇଏ ମଧ୍ୟ ମୁଦ୍ଦା ଗୋଟେ ରହିଛି।
ଆପଣ ଜାଣିଛନ୍ତି ଯେଉଁ ମହାସମୁଦ୍ର ଆସନ ରହିଛି, ମହାସମୁଦ୍ର ଆସନ ହେଉଛି ଛତିଶଗଡ଼ ସୀମା ଯେଉଁଟା ଖରିଆର ରୋଡ଼ ରହିଛି, ସେ ହେଉଛି ସଂସଦୀୟ କ୍ଷେତ୍ର। ସେଠି ଯିଏ ଅଛନ୍ତି ସାଂସଦ ରୂପକୁମାରୀ ଚୌଧୁରୀ, ଯିଏ ଭାରତୀୟ ଜନତା ପାର୍ଟିର ସାଂସଦ। ପ୍ରାକ୍ତନ ସାଂସଦ ହେଉଛନ୍ତି ଆପଣ ଜାଣିଛନ୍ତି ଚୁନିଲାଲ ସାହୁ। ତେଣୁ ସେ ଆସନଟା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଅଧୀନରେ ଅଛି। ଏଠି ରୋଟି ବେଟିକା ସମ୍ପର୍କ ଛତିଶଗଡ଼ ଏବଂ ନୂଆପଡ଼ାର, ଏବଂ ଏଠି 70 ଭାଗ ଲୋକ ହିନ୍ଦୀ ଭାଷାଭାଷୀ ଛତିଶଗଡ଼ ଲାଙ୍ଗୁଏଜ୍ କହନ୍ତି। ତେଣୁ ଯେତେବେଳେ ଏଠି ଏମାନେ ବିବାହ ପୁଆଣି, ସାମାଜିକ, ଭାବଗତ, ଅର୍ଥନୈତିକ ଏବଂ ଧାର୍ମିକ ସମ୍ପର୍କ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ସବୁଯାକ ନେତାମାନେ ଡେରା ପକାଇଛନ୍ତି। ଆପଣ ଜାଣିଛନ୍ତି ଯେଉଁ ନେତାମାନେ ଆସୁଛନ୍ତି ସେମାନେ ରାତି ଦିନ କ୍ୟାମ୍ପେନ୍ କରୁଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ। ତେଣୁ ଏଠି ଗୋଟିଏ ସ୍ଲୋ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ଗୋଟେ ବ୍ୟାପକ ରଣନୀତି କରୁଛି, ଯେଉଁ ଭୋଟ ଗୁଡ଼ାକ ରହୁଛି ଛତିଶଗଡ଼ ରିଲେସନ୍ ସାଙ୍ଗରେ, ତେଣୁ ସେମାନେ ମଧ୍ୟ ଆସିକି ଡେରା ପକାଉଛନ୍ତି ଏବଂ ସେ ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି। ଅର୍ଥାତ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶମୂଳକ କାମ ରହିଛି ସେଥିରେ ସେମାନେ ଜାଣନ୍ତୁ, ଅବଗତ ହୁଅନ୍ତୁ ଏବଂ କେନ୍ଦ୍ର ସରକାରଙ୍କ ସ୍କିମ୍ ବିଷୟରେ ଅବଗତ କରୁଛନ୍ତି। ତେଣୁ ନେତାମାନେ ବର୍ତ୍ତମାନ ଏଠି ମାନସ ମନ୍ଥନ କରୁଛନ୍ତି, ସାଂସଦ, ବିଧାୟକ, କର୍ମୀ ଏବଂ ତା ସାଙ୍ଗରେ ଫ୍ରଣ୍ଟଲାଇନ୍ ଲିଡର। ତେଣୁ ସମସ୍ତେ ଧୀରେ ଧୀରେ ବୁଥକୁ ଯାଉଛନ୍ତି, ୱାର୍ଡ଼କୁ ଯାଉଛନ୍ତି, ପଞ୍ଚାୟତକୁ ଯାଉଛନ୍ତି, ଗାଁକୁ ଯାଉଛନ୍ତି, ଛୋଟ ଛୋଟ ସଭା କରିକିରି, ପଥପ୍ରାନ୍ତ ସଭା କରିକିରି ସେମାନେ ଲୋକଙ୍କ ସାଙ୍ଗରେ ଯୋଡ଼ି
କଥା ଆମେ କହିପାରିବା। ସୁମନ୍ତ, ଆଉ ଗୋଟେ ଜିନିଷ ଆମେ କହିବା ପାଇଁ ଚାହୁଁଛୁ, ନୂଆ ଷ୍ଟାଇଲରେ ଏବେ ନବୀନଙ୍କ ପ୍ରଚାର। ସୁମନ୍ତ, ଆପଣ ଯୋଡ଼ି ହେଇକି ଥାଆନ୍ତୁ। ପ୍ରଚାର ମଇଦାନକୁ ଏବେ ନବୀନ ଓହ୍ଲାଇବା ପାଇଁ ଯାଉଛନ୍ତି ଏବଂ ଓହ୍ଲାଇବା ପୂର୍ବରୁ ଭିଡ଼ିଓ କଲ୍ରେ ନେତା ଓ କର୍ମୀଙ୍କ ସହିତ କଥା ହେଉଛନ୍ତି ନବୀନ। ଭିଡ଼ିଓ କଲ୍ରେ ଗୋଟିଏ ପଟେ ନବୀନ ପଟ୍ଟନାୟକ ଥିବାବେଳେ ପୂର୍ବତନ ବିଧାୟିକା ଦୀପାଳି ଦାସ ଲୋକମାନଙ୍କୁ ନବୀନଙ୍କ ବାର୍ତ୍ତା ଶୁଣାଉଛନ୍ତି। ଖୁବ୍ ଶୀଘ୍ର ନୂଆପଡ଼ା ଆସି ଲୋକମାନଙ୍କୁ ଭେଟିବେ ବୋଲି କହିଛନ୍ତି ନବୀନ ଏବଂ ଆସନ୍ତାକାଲି ନୂଆପଡ଼ା ଆସୁଛନ୍ତି ଏବଂ କୋମନା ବ୍ଲକରେ ଜନସଭା ସହ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ। ନବୀନ ଯିବା ପୂର୍ବରୁ ବିଜେଡିର 100ରୁ ଅଧିକ ନେତା ନୂଆପଡ଼ାରେ ଡେରା ପକାଇଲେଣି। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ବବି ଦାସ, ଅରୁଣ ସାହୁ, ସଞ୍ଜୟ ଦାସବର୍ମାଙ୍କ ପରି ପ୍ରମୁଖ ତୁଙ୍ଗ ନେତାମାନେ ନୂଆପଡ଼ାରେ ରହି ନୂଆ ପ୍ଲାନ୍ କରୁଛନ୍ତି ଆଉ ନବୀନଙ୍କ ଗସ୍ତକୁ ସଫଳ କରିବାକୁ ସମସ୍ତ ଯୋଜନା କରୁଛନ୍ତି। ଆଉ ଏହା ପୂର୍ବରୁ